ବନ୍ଧୁ ନମସ୍କାର, ଆପଣମାନକେ ବିୟନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନକେ ସ୍ୱାଗତ। ଆରୁ ଆମେ ଆସିଛୁ ଯେନ୍ଟାକି ବୋଡ଼େନ ବ୍ଲକ୍ ବୋଦଲାପଡ଼ା ଗାଁକେ ପଲେଇ ଆଇସୁଁ। ଆରୁ ଏନ ଗୋଟେ ପରସରା ପାଖେ ଆଉ ଆମେ ପଲେଇ ଆଇସୁଁ, ଯେନ୍ଟାକି ନୂଆ ନାଟ ଓପନ୍ ହେଲା ଆଉ ସେନ ପହଞ୍ଚି ଯାଇସୁଁ। ଆଉ ବହୁତ ବଢ଼ିଆ ହେଲା ପୁରା। ଆମେ ପୁରା ରାତି ଯାକ ପୁରା ବହୁତ ଏନ୍ଜୟ କଲୁ ଆରୁ ପହଞ୍ଚି ଯାଇସୁଁ। ଏନ ଗୁରୁଶ୍ରୀ ସୁଧାଂଶୁ ଶେଖର ବେହେରାଙ୍କ ରଚିତ ନାଟକ ଆଉ ଗୁରୁ ଆକା ନିମନ୍ତ୍ରଣ କରିଥିଲେ ଆମକେ ଆଉ ପଲେଇ ଆସିସୁଁ। ଆରୁ ଫିର୍ ଥରେ ଆପଣମାନକେ ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ। ଆଉ ଆଜି ନାଟକ ହେଉଛି ଯେନ୍ଟାକି ପୁରା କାଳ୍ପନିକ ନାଟକ ଆଉ ବହୁତ ବଢ଼ିଆ ହେଲା, ବହୁତ ଏନ୍ଜୟ କଲୁ। ଆଉ ଆସନ୍ ଦେଖମା, ସେନର୍ କଳାକାର ମାନେ ବି ଅଛନ୍, ତାଙ୍କର୍ ପରିଚୟ ନେମା, ସାକ୍ଷାତକାର କର୍ମା। ଆରୁ ଚାଲ ଆଗେ ଏନ୍ତା ପୁରା ଲାଗିକିନା ରହିଥିବ ଆମର ଭିଡ଼ିଓରେ। ଆଉ କିଛି ନାଇଁ, ସବସ୍କ୍ରାଇବ୍ ଟିକେ କରିଦିଅନ୍, ଲାଇକ୍ କମେଣ୍ଟ ପୁରା ସେୟାର କରିଦିଅନ୍ ଆମର ବିଏନ୍ ୟୁଟ୍ୟୁବ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଚାଲ ଗୋଟେ ଗୋଟେ କଳାକାରକେ ଭେଟମା। ଏବେ ପହଲା ଆମେ ଷ୍ଟେଜ୍ ଆଡ଼େ ଯିମା, ତାପରେ ଷ୍ଟେଜ୍ ଆଡ଼େ କିଏ କିଏ କାଣା କରୁଥିଲେ ସେ ଜିନିଷଟା ପଚାରମା। ତାପରେ ଅନ୍ୟ କଳାକାରମାନେ ବି ଅଛନ୍, ସେ କଳାକାରକେ ବି ପଚରାମା। ଚାଲ ଟିକେ ଯିମା।
ଷ୍ଟାର୍ଟ।
ତ ଦର୍ଶକ ବନ୍ଧୁ, ଆମର ପାଖେ ଅଛନ୍ ଏଇ ଗାଁରେ ଜଣେ ବୟୋଜ୍ୟେଷ୍ଠ ଆଜ୍ଞା। ଆଜ୍ଞା ନମସ୍କାର। ଆପଣଙ୍କ ଗାଁରେ ଗୋଟେ ନାଟ ଓପନ୍ କଲେ, ତ କେତେ ଖୁସି ଅଛନ୍?
ଆମେ ଆମର୍ ଗାଁରେ ନାଟ ଆମେ 65 ନାଟ ଆରମ୍ଭ କରି କରି ନାଚି ନାଚି।
ହେଲେ ଆଗରୁ ବି ନାଟ ଥିଲା ଆପଣଙ୍କର?
ଆଗରୁ ଆମର ଅଛି।
ହଁ।
ଅରୁଣକାର ନାଟ ଥିଲା। ସାତ ଇଏ ତିନି ବାଡ଼ା ବିରାଟ ନାଟ ବି କରିଥିଲୁ। ବିନ୍ଦୁମତୀ ହରଣ ବି କରିଥିଲୁ।
ଆଜ୍ଞା ସାର୍।
ମର୍କଟ ମଞ୍ଜୁଲା ବି କରିଥିଲୁ।
ହଁ ସାର୍।
ଘୁମରା ବି କଳାକାର ମୁଁ ଗୋଟେ 2005।
ଓ, ଘୁମରା କଳାକାର ଆପଣ। କାଣା ଘୁମରାରେ କାଣା କରୁଥିଲେ ସାର୍?
ମୁଇଁ ଜୋକର ପାଠ କରସି।
ଏ ପାଠ ବାନ୍ଧିଥିଲେ କି ଗୀତ ଗାଉଥିଲେ?
ନାଇଁ, ନାଚ ନାଚି।
ନାଚ ନାଚୁଥିଲେ।
ହଁ, ନାଚ।
ତ ଆପଣ କିଛି ଗୀତ ଗୁତା ଜାଣିଛନ୍ କି ସେନ ଘୁମରାର?
ଘୁମରା ଗୀତ ଜାଣି।
ଟିକେ ଜାନିଛନ୍ ବେଲେ ଆମର ଦର୍ଶକ ବନ୍ଧୁମାନକେ, ଯେନ୍ଟାକି ଆପଣ ପୁରା ପୁରାତନରେ ଯେନ୍ଟା ଘୁମରା କରୁଥିଲେ, ସେନର୍ ପଦେ ଗୀତ ବି ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣେଇ ଦିଅନ୍।
ଜୟ ମହାରାଜ ମାଉଲି, ତୋ ପାଦେ କରୁଛି ଅଲି, ପାତଲ ଗଙ୍ଗାର ରାଜ ପରଦେଶେ ଅଛି, ପାତଲ ଯେ ଗଙ୍ଗା, ସେ ଗଙ୍ଗାର ପୂର୍ବ ଦିଗେ ବୋଦଲାପଡ଼ା ଗ୍ରାମ, ରକ୍ତାମେରି ଦେବତାଙ୍କ ଅଟେ ନିଜେ ସ୍ଥାନ, ଗ୍ରାମରେ ଅଛଇ ଯେ ମୋହର ଆଶା। ଜୟ ମହାରାଜ ମାଉଲି, ତୋ ପାଦେ କରୁଛି ଅଲି।
ଧନ୍ୟବାଦ ଆଜ୍ଞା, ବହୁତ ବଢ଼ିଆ ଲାଗଲା ଦର୍ଶକ ବନ୍ଧୁମାନଙ୍କୁ।
ଆଜି କେତେ ଖୁସି ଲାଗଲା?
ଆଜି କେତେ ଖୁସି ଅଛନ୍ ଗୋଟେ ଫେର୍ ଥରେ ଯେନ୍ଟାକି ବହୁତ ଦିନ ପରେ ଗୋଟେ ନାଚ ଆପଣ ଗାଁରେ ଯେନ୍ଟାକି ଅନୁଷ୍ଠାନ ଗୋଟେ ନୂଆ ଆରମ୍ଭ ହେଲା, ତ କେତେ ଖୁସି ଅଛନ୍ ଆପଣ?
ଆମେ ଆଗରୁ ଇ ବର୍ଷ ଗଲା ବର୍ଷ ବି ଓପନ୍ କରିଥିଲୁ।
ଆଜ୍ଞା।
ସେ ନାଟ ଏକ ଦିନ ହେଲା।
ଏକ ଦିନ ହେଲା।
ଆର୍ ନାଚି ଗଲୁ ଯେ ଆମେ ସେ ଖମାର କମିଟି। ଖମାର କମିଟି ଗଲୁ, ଗୋଟେ ଦିନ ପିଲାମାନେ ଘିନ ଭାଙ୍ଗି ସେଥିର୍
ଘିନ ଭାଙ୍ଗି ଗଲେ। ନେକ୍ସଟ ଇ ବର୍ଷ ନାର ଗୋଟେ ପାର ବେଲେ ନାଟ୍ୟ ଅନୁଷ୍ଠାନ ଗଢ଼ିଛନ୍।
ଆଗ କଥା କଲେ ତିନି ବାର ଯେତେବେଳେ ଆମେ ଆରମ୍ଭ କଲୁ, ସେତିକି
ତ ବହୁତ ବହୁତ ଧନ୍ୟବାଦ।
କାମ କର।
ହଁ ସାର୍।
ସେଟା କରିଦେଲା ବନ୍ଦ କରିଦେଲେ।
ହଁ।
ଏବେ ଆଉ କେନ୍ତା କରାଯିବ, ମୁଁ ତ ଦେବତା ଶିଳ୍ପୀ। ମତେ ଆର୍ ଦେବତା ଘୋରେଇ କରି କିଛି ଏମିତି ଏମିତି କରିଛୁ, ସେ ଜିନିଷଟା କରିବୁ ଦେବୁ କେ କହ ବାଲା ହେମିତି।
ଠିକ୍ ଅଛି ସାର୍, ବହୁତ
ଚାରି ଘରକେ ବୁଲେଇ ଦେବି, ଯଦି
ଠିକ୍ ଅଛି। ହଁ, ଠିକ୍ ଅଛି ସାର୍, ବହୁତ ବଢ଼ିଆ, ବହୁତ ଭଲ ଲାଗଲା। ଆଉ ନମସ୍କାର ସାର୍। ତ ଦର୍ଶକ ବନ୍ଧୁ, ବବା ଥିଲେ ପୁରା ଘୁମରା ଗାୟକ ବି, ଘୁମରାରେ ନାଚୁଥିଲେ, ବହୁତ ଆଗ ନାଚ ବି କରିଛନ୍ ଆରୁ ଏବେ ବି ନାଚ ଓପନ୍ ହେଇଛେ ଆରୁ ବହୁତ ଖୁସି ଅଛନ୍। ପୁରା ପୁରୁଣା କଳାକାର ଗୋଟେ। ଆରୁ ଫେର୍ ଯିମା, ଏବେ ଆମର ନୂଆ ନୂଆ କଳାକାର ଅଛନ୍ ଆରୁ ଆଗକେ ଯିମା, ଆସନ୍। ତ ଦର୍ଶକ ବନ୍ଧୁ, ଆମେ ଯିମା ଯେନ୍ଟାକି ଆମର୍ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର କରୁଛନ୍, ସେ ଭାଇମାନକେ ଭେଟମା। ଆରୁ ଯେନ୍ଟାକି ସୋସିଆଲ ମିଡ଼ିଆରେ ପୁରା ବହୁତ ପ୍ରଚାର କରୁଛନ୍, ପୁରା ରାତ ଦିନ ଆମର୍ ଲାଗି ଖଟି କରି ଯେନ୍ ପ୍ରଚାର ପ୍ରସାର କରୁଛନ୍, ସେ ଭାଇମାନକେ ଟିକେ ପଚରାମା। ଆରୁ କିଏ କିଏ କେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲେ ଆସିଥିଲେ, କେନ୍ ସୋସିଆଲ ମିଡ଼ିଆରୁ ଆସିଛନ୍, ସେ ଭାଇମାନଙ୍କ ପାଖେ ଟିକେ ଯିମା, ଆସନ୍।
ନେହେରୁ ଅଫିସିଆଲ।
ନେହେରୁ ଅଫିସିଆଲ। ଆଉ ଏନ ଭାଇ ବି ଆସିଛନ୍ ଆମର ଯେନ୍ଟାକି ବୋଦଲାପଡ଼ା ନାଚକେ ବୋଲେ ଓପନିଂରେ, ଆଉ ସେନ ଯେନ୍ଟାକି ଭାଇରାଲ କରବା ଲାଗି ଆସିଛ ତ?
କେନ୍ ଗାଁର?
ହଏ, ଯେନ୍ଟା ଆମର ଦ୍ୱାରା ହେଇପାରବା ଆମେ କରମୁ ଆରୁ।
ହେନ୍ତାକି ଆରୁ ନେହେରୁ ଅଫିସିଆଲ ଭାଇ ଆସିଛନ୍, ଆରୁ ସେଟାକେ ସବସ୍କ୍ରାଇବ୍ କରିଦିଅନ୍, ପୁରା ଲାଇକ୍, କମେଣ୍ଟ,
ନେହେରୁ ଅଫିସିଆଲ ଚ୍ୟାନେଲ୍ ତ ଜାନିଛନ୍, ବାକି ସେମାନେ କେନ୍ ଗାଁର, ତାଙ୍କର ନାଁ କାଣା?
ତମର ପରିଚୟ ଟିକେ ଦେଇଦିଅ।
ମୋର୍ ଗାଁ ହଉଛି ମାଖରଗୁର୍ଲି।
ହଁ।
ତମର ନାଁ?
ଆଉ ମୋର୍ ନାଁ ନେହେରୁଲାଲ ମାଝୀ।
ନେହେରୁଲାଲ ମାଝୀ।
କେତେ ଦିନ ହେଲା ଚ୍ୟାନେଲ୍ ଚଲେଇ ଆସୁଛ?
ବେଶୀ ନାଇଁ, ଏ ବର୍ଷ କଣ୍ଟିନ୍ୟୁ କରୁଛେ ବୋଲ ତ।
ହଁ।
ଆଉ ଆଗକେ
ଏ ବର୍ଷ ବୋଲେ 2 ମାସ ହଉଛେ।
ଦର୍ଶକ ବନ୍ଧୁ, ଭାଇ ଚ୍ୟାନେଲ୍କେ ଟିକେ ସପୋର୍ଟ କରୁନ୍, ଯେନ୍ତା କି ଭାଇ ପୁରା ଆଗକେ ଯାଇପାରବେ। ଆରୁ ପୁରା ବହୁତ ବଢ଼ିଆ ବଢ଼ିଆ ଜିନିଷ, ଯେନ୍ତା କି ବୋଲେ ପୁରାତନ କଳାକେ ବି ନେଇକରି କିଛି ପୁରା ହଜି ଯାଇଥିବା ଜିନିଷକେ ବି ଦେଖେଇ ପାରବେ। ସେଥିର୍ଲାଗି ଭାଇକେ ଟିକେ ସପୋର୍ଟ କରୁନ୍ ହେଲା। ଆରୁ ଜଣେ ଯିମା ଯେନ୍ତା କି ଆମର ବହୁତ ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କଳାକାର ଭାଇ ଅଛନ୍।
ମୁଁ କଳାକାର।
ଆଉ ଆପଣ ଦାଦା ନମସ୍କାର। ଆଉ ପରିଚୟ ଟିକେ ଦେଇଦିଅ ଦର୍ଶକ ବନ୍ଧୁ।
ହଁ, ପହେଲା କରି ମୁଇଁ କବି ତ ଜୁହାର ସବକେ ଆଉ ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଆମେ ଆସିଥିଲୁ ଆଜି ଏଇଟା ବୋଦଲାପଡ଼ା, ଯେନ୍ଟାକି ନାଟ ଗୋଟେ ଓପନିଂ ହେଲା। ନାଟର ନାଁ ହଉଛେ ପ୍ରିୟା ବୁଝିଲାନି ପ୍ରେମର ମୂଲ୍ୟ, ପ୍ରେମରେ ଲାଗିଲା କଲଙ୍କ ଦାଗ। ଯେନ୍ ପ୍ରେମ କରିଥି ସେ ଏକା ଜାନବା।
ତମର ପରିଚୟ ଟିକେ ଦେଇଦିଅ। ତମେ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଜାଣିଛନ୍ ମୁଁ କଳାକାର, ତମର ନାଁ କାଣା, ତମର ଗାଁ ଟିକେ କହିଦିଅ, ନାଁ ଗାଁ।
ଏଇଟା ତ
ଦର୍ଶକ ମାନେ ସବୁ ଚାହେଁସନ୍ ଯେ ମୁଁ କଳାକାର କେନରେ।
ହେନ୍ତା କେ ତ ମୁଇଁ ହଉଛେ, ମୋର୍ ନାଁ ହଉଛେ ରିଙ୍କୁ ମାଝୀ, ଖୋର୍ଲା।
ହଁ।
ଆମର୍ ଗାଁ ନା ଖୋର୍ଲା ହୋ।
ହଁ।
ଖୋର୍ଲା ବ୍ଲକ।
ବ୍ଲକ ହଉଛେ ବୋଡ଼େନ ବ୍ଲକ, ଏ ବୋଡ଼େନ ବ୍ଲକ ନା।
ହଁ।
ଏଟା ଲଡ଼କା ପଞ୍ଚାୟତ ନା ଆସେ। ତ ମତେ ତ ନାଇଁ ଜାଣିଥିବେ, ମୋର୍ ଚ୍ୟାନେଲ୍ କେ ଜାନିଛ।
ଏଟା ହଉଛି ଦର୍ଶକ ବନ୍ଧୁ, ମୁଁ କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ବହୁତ ପରିଚିତ ବୋଲେ ଏବେ ପୁରା ଟ୍ରେଣ୍ଡିଂରେ ଚାଲିଛେ ତାଙ୍କର ଚ୍ୟାନେଲ୍। ଆଉ ଟିକେ ଏନ୍ତା ଦାଦାର ଚ୍ୟାନେଲ୍କେ ପୁରା ସବସ୍କ୍ରାଇବ୍ ଟିକେ ବହୁତ ମାତ୍ରାରେ ବଢ଼େଇ ଦିଅନ୍, ପୁରା ଲାଇକ୍, କମେଣ୍ଟ ଆରୁ ବହୁତ ପୁରା ସେୟାର କରନ୍ ପୁରା, ଯେନ୍ତା କି ଓଡ଼ିଶା ବାହାରେ ବି ଲୋକ ଦେଖିପାରିବେ।
ଡେଲି ନାଟ ଅପଡେଟ୍ ଆସବା, ସିଜନ ତ ଆସିଗଲା ନାଟ ସିଜନ।
ହଁ।
ଏନ୍ତା ଯଦି ଆସି ଗୋଟେ ଦିନେ 56ଟା ହେଇଥିଲା ନାଟ।
ହଁ।
ଜାଣିଲ କି ନାଇଁ? ଏତିକି ରଖ।
ଠିକ୍ ଅଛି, ଚାଲ ଯିମା ଅବୁଝା ୟୁଟ୍ୟୁବ୍ ଚ୍ୟାନେଲ୍ କେ ବୋଲ।
ଅବୁଝା ୟୁଟ୍ୟୁବ୍ ଚ୍ୟାନେଲ୍, ସେ ଭାଇ ବି ଅଛନ୍ କି?
ହଁ।
ଅବୁଝା ୟୁଟ୍ୟୁବ୍ ଚ୍ୟାନେଲ୍ ସିଆଡ଼େ ଦେଖ।
ତ ଏବେ ଯିମା ଯେନ୍ଟା କି ଅବୁଝା ୟୁଟ୍ୟୁବ୍ ଚ୍ୟାନେଲ୍। ମୁଇଁ ଗୋଟେ ପୁରା ସସ୍ପେନ୍ସ ରହିଯାଇଥିଲି ଯେ କେନ୍ତା ଚ୍ୟାନେଲ୍ ଗୋଟେ ଏଇଟା ବୋଲିକରି। ଭାଇ, ତମ ପରିଚୟ।
ଅବୁଝା ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା କରି ହେଲା, ସେ କଥା ଟିକେ।
ଗୁଣେଶ୍ୱର ମାଝୀ, ମୋର୍ ଗାଁ ହଉଛେ କୋଟିପଡ଼ା, ଯିଏକି ନୂଆମାଲପଡ଼ା ପାଖେ ଅଛେ।
ହଁ।
ମୋ ସିନାପାଲି ବ୍ଲକ, ଜିଲ୍ଲା ନୂଆପଡ଼ା।
ଯେ ମୁଇଁ ତ ତମର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଶୁନିକରି ଟିକେ ବେଲେ ଡର ବି ଲାଗଲା, ଆରୁ ଟିକେ ବେଲେ ସେନ୍ସ ବି ଆଉଟ୍ ହେଇଯାଇଥିଲା।
ଡର ବେଲେ କେତେ ଲାଗି ଏବେ ଜାନେ, ସେ ଗୀତ ଗୋଟେ ଟ୍ରେଣ୍ଡିଂ ବି ଚାଲିଥିଲା, ଅବୁଝା ହେଉଛୁ।
ହଁ।
ସେ ଗୀତ ଲାଗି
ତମର ଚ୍ୟାନେଲ୍ ଟିକେ ଭାଇରାଲ।
ଭାଇରାଲ ଥିଲା।
ତ ସେଥିର୍ ଲାଗି ସୁନାମାଲର ଯେନ୍ଟା କି ଆମର ଗଗନ ଦା ବେଲେ ଜାନିଛନ୍, ସୁନାମାଲର ନାଟକର ହିରୋ, ଆରୁ ସେନ ଗୋଟେ ଗାଇଥିଲେ ସେ ଅବୁଝା ଗୀତ ଗୋଟେ, ଆରୁ ସେ ଗୀତରେ ତାଙ୍କର ଚ୍ୟାନେଲ୍ ଭାଇରାଲ ହେଇଥିଲା।
1 ମିଲିୟନ ଯାଇଥିଲା ସେ ଗୀତ।
1 ମିଲିୟନ ଯାଇଥିଲା। ଆରୁ ସେଥିର୍ ଲାଗି ତାଙ୍କର
ସେ ଗୀତ ଆକା ସେମାନେ ତାଙ୍କର ଚ୍ୟାନେଲ୍ କେ ପୁରା ପରିଚୟ ଦେଇଛି।
ପରିଚୟ ସବକର ଆଗରେ ମୁଇଁ ଚିହ୍ନା ପରିଚିତ ହେଇଯାଏ ଗୋଟେ ଗୀତ।
ପରିଚୟ ଦେଇଛି। ସେଥିର୍ ଲାଗି ସେ ଅବୁଝା ଦେଇଦେଲେ ସେ ଚ୍ୟାନେଲ୍ର ନାଁ।
ଚ୍ୟାନେଲ୍ର ନି ଦିଆହେଲା। ଇଏ ଆକ୍ଚୁଆଲି ମାନେ ଗୁଣେଶ୍ୱର ବାବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଦିଆଯାଇଛି, ଯେ କି ଏଟା କହେସନ୍।
କହେସନ୍।
କହେସନ୍, ଓହୋ। ତମରଟା ହଉଛେ ଗୁଣେଶ୍ୱର ବାବୁ ୟୁଟ୍ୟୁବ୍ ଚ୍ୟାନେଲ୍। ଠିକ୍ ଅଛେ, ସେ ଭାଇ ଚ୍ୟାନେଲ୍କେ ବି ଲାଇକ୍, ସବସ୍କ୍ରାଇବ୍, ସେୟାର, ପୁରା କମେଣ୍ଟ ବି କରନ୍, ଆଉ ଯେନ୍ଟାକି ଭଲ୍ ଭଲ୍ ଭିଡ଼ିଓ ଦେଇପାରିବେ ଭାଇ। ଆର୍ କିଏ ଅଛନ୍ ଇଆଡ଼େ? ଆମେ ଯେନ୍ଟାକି ଗୋଟେ ଯେନ୍ଟାକି ପୁରୁଣା କଳାକାର, ବହୁତ ଚର୍ଚ୍ଚିତ କଳାକାର ପାଖେ ଗୋଟେ ପଳେଇ ଆସ୍ମା, ଯେନ୍ଟାକି ଆମର। ନମସ୍କାର।
ନମସ୍କାର।
ଆଉ ତମର ପରିଚୟ ଟିକେ ଦେଇଦିଅ, ଆର୍ କାଣା ଇ ନାଚ ନା କାଣା ବଜାସ, ଟିକେ କାଣା କରସ, ତମର କାଣା ଅଛି ଏନ?
ମୋର ନମସ୍କାର। ମୋର ନାଁ ହେଉଛି ଅନନ୍ତ ଖଟସେ, ଗ୍ରାମ ଇଚ୍ଛାପୁର, ପଞ୍ଚାୟତ ବଗାଡ଼, ବ୍ଲକ ଧର୍ମଗଡ଼। ଏ ନାଟରେ ମୁଇଁ ବେଶୀ ତ ନାଇଁ, 5 ଦିନ ଖଣ୍ଡେ ହେଲା ନାଚିଥିଲି। ଆଉ ପଦର ଦେଇକିନା ନାଟଟା କିବୋର୍ଡ଼।
କାଣା ଅଭିନୟ କରସ କି କାଁ ଆର୍ ଅଲଗା କିଛି?
କିବୋର୍ଡ଼ ପ୍ଲେ କରସି।
କିବୋର୍ଡ଼ ପ୍ଲେ କରସ।
ବୋଲେ କଳାହାଣ୍ଡିରୁ ବଦଲାପଡ଼ା ଆସିଛ?
ବୋଲେ କଳାହାଣ୍ଡି।
ହଁ, କଳାହାଣ୍ଡି।
ବଗାଡ଼ କି ଆମ ଇଚ୍ଛାପୁର ବଗାଡ଼ ପଞ୍ଚାୟତ ସେନୁ ଆଇସନ୍। ଆମର ଯେନ୍ଟାକି ବୋଡ଼େନ ବ୍ଲକ, ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଆଇସନ୍। ଏତେ ଦୂର ପୁରା ଆଇସନ୍, କେନ୍ତା କନ୍ତା ସେ କାହାର ବୋଲେ ଏ ଗୁରୁ ଯେନ୍ଟାକି ଆମର ଗୁରୁ ଶ୍ରୀ ସୁଧାଂଶୁ ଶେଖର ବେହେରାକୁ ତାଙ୍କର ଇରେ ଆସିଛନ୍। ତ ଏନ ପୁରା ଇ ବର୍ଷ ପୁରା ସବୁଦିନ ଲାଗି ରହିବେ କି ଖାଲି ଏଇଟା ଓପନିଂ? ଏଟା ଓପନିଂ ଲାଗି
ଡିସାଇଡ୍ ନାଇଁ କରବାର୍।
ଗୋଟେ 5 ଦିନ ରିହର୍ସାଲ କରା ପରେ ଆଜି ଓପନିଂ କଲା, କେତେ ଖୁସି ଲାଗୁଛି?
କଲା ପରେ ଆଜି ଓପନ୍ ହେଲା।
ହଁ, ଯେ 5 ଦିନ ଭିତରେ ଆପଣ ନାଚ କାଣା ଟିକେ ହାଲଚାଲ ଟିକେ କହିପାରିବେ କେନ୍ତା?
ନାଚ ଷ୍ଟୋରି ବଢ଼ିଆ ଅଛି।
ସବୁ ଆଉ ଟିକେ ବେହତର ରିହର୍ସାଲ୍ ଦରକାର।
ରିହର୍ସାଲ୍ ଦରକାର।
ତେବେ ଯାଇକରି
ଭଲ ପାଇବା।
ଦର୍ଶକକେ ଭଲ ବି ଲାଗବା।
ବୋଲେ ଏବେ ଖାଲି ଓପନିଂ କରବା ଲାଗି ଆସିଥିଲେ, ଆଉ କିଛି ତ ଡିସିଜନ୍ ନି ହେବାର୍ ତା ରହିମୁ ନି ରହିମୁ ବୋଲି। ଆଉ ଅଲଗା କେନ୍ ନାଚ ଯିବା ଲାଗି ଇଚ୍ଛା ଅଛି କି ଏଗ୍ରିମେଣ୍ଟ କରିଛ କି ନାଇଁ କଲା?
କେନ୍ ନାଁରେ ବି ତ ଏଗ୍ରିମେଣ୍ଟ ନାଇଁ କରବା।
ନାଇଁ କଲା।
କି ଯେନ୍ ଏଗ୍ରିମେଣ୍ଟ କର୍ମା ସେନ ରହେବା।
ଠିକ୍ ଅଛି। ତ ଏଇଟା ରିହର୍ସାଲ୍ ଲାଗି ଆସିଥିଲେ, ଆରୁ କିଛି ଡିସାଇଡ଼୍ ବି ନାଇଁ ନେବାର୍ ତା ସେମାନେ, ଆଉ ଡିସାଇଡ଼୍ ହେଲା ପରେ ଏକା କେନ ରହିବେ। ଠିକ୍ ଅଛି ଦା, ବହୁତ ବହୁତ ଧନ୍ୟବାଦ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିକି। ଦର୍ଶକ ବନ୍ଧୁ, ଏବେ ଯିମା ଯେନ୍ଟାକି ଆମର୍ ବହୁ ଚର୍ଚ୍ଚିତ କଳାକାରମାନେ ଅଛନ୍, ଆଉ ଯେନ୍ଟାକି ନାଲ ପ୍ୟାଡ୍ ଅର୍ଗାନ୍ ବି ତ ପରିଚୟ ନେଇଛନ୍, ଫେର୍ ବି ପୁରା ସବୁ ମିଶିକରି ଅଛନ୍। ଟିକେ ଦେଖେଇଦିଅ ଆମର ଦାଦାମାନଙ୍କୁ। ନମସ୍କାର ଦାଦା, ସବୁ ଭଲ ଅଛ ତ? ଆଉ ଆଜି ବେଲେ ନୂଆ ନାଟ ଓପନ୍ କରବା ଲାଗି ଆସିଥିଲେ, ବେଲେ ଆପଣ ବି ଓପନ୍ କଲେ କି?
ନାଇଁ ପ୍ରଭୁ, ଆମେ ତ ଗୋଟେ କଳାକାର, ଯେନ୍ ନାଟ ସେନ ଯେତେ ପହଞ୍ଚବା ଆମର ଗୋଟେ।
ଆପଣ ପରିଚୟ ଟିକେ ଦେଇଦେବେ।
ମୋର ପରିଚୟ ହଉଛେ, ମୁଇଁ ହଉଛେ ବିଲିନ୍ଦର, ମୋର ନାଁ ଦଶରଥ ନିଆଲ। ଆରୁ ଛୋଟିଆ କଳାକାର ଗୋଟେ ନାଲ ବାଦ ଖର୍ସି।
ଏଇ ବର୍ଷ ବେଲେ କେନ୍ ନାଲ ବେଲେ ନାଲ ପ୍ଲେ କରିବେ?
ଏଇ ବର୍ଷ ଗୋଟେ ସ୍ଥିର କରାହେଇছে, ନିଜେ ଗୋଟେ ଆମେ ଗୋଟେ ପାର୍ଟି କରୁଛୁ। ଏଟା ଆମର ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆମର ମାମା ଗୋଟେ ସୁଟିଂ ହଉଛି, ମାନେ ଫ୍ରଣ୍ଟ ଯେ ମାନେ ଆଗେ ଅଛନ୍ ସେ, ଆରୁ ମୁଇଁ ଆର୍ ଆପଣଙ୍କର ବି ତ ଗୋଟେ ସହଯୋଗ ସହଦାନ ଅଛି, ସେ ଭିତରେ ଆମେ ଗୋଟେ ମିଶିକି ଚେଷ୍ଟା କରୁଛୁ।
ଲାଗି ଯେନ୍ ସୁଟିଂ ହଉଛି ସେ ଚ୍ୟାନେଲ୍।
ଦେଦର ଗୋଟେ ପାର୍ଟି ଆଗରେ ଖୋଲିଛୁ, ଆଗକେ ବଢ଼ବା ବୋଲି ଗୋଟେ ଆଶା ବିଶ୍ୱାସ ଅଛି। ଦର୍ଶକମାନଙ୍କର ଆଶୀର୍ବାଦ ସହଯୋଗ ସବୁ କିଛି ହେଲା ବୋଲି ଆଗକେ ବଢ଼ିପାରବା ବୋଲି ଆମର ଗୋଟେ।
ଅନୁଷ୍ଠାନ କେନ୍ ବୋଲେ ନାଁ ଟିକେ କହିଦିଅ, ଅନୁଷ୍ଠାନର ନାଁ ଟିକେ।
ଆମର ଅନୁଷ୍ଠାନର ନାଁ ହଉଛି ମା ବଣ୍ଡେଲ ମାଉଲି ଧରଣୀ କଳା ପରିଷଦ ନାଟ୍ୟ କଳା ଅନୁଷ୍ଠାନ ଦେଦର।
ଦେଦର। ଆଉ ଦର୍ଶକ ବନ୍ଧୁ, ଆମର ଆଜ୍ଞା ଯେନ୍ଟାକି ମା ବଣ୍ଡେଲ ଧରଣୀ ନାଟ୍ୟ କଳା ଅନୁଷ୍ଠାନରେ ରହିବେ, ଆରୁ ସେନ ବୋଲେ ନାଲ ପ୍ଲେଇଂ କରିବେ। ଆଉ ଆପଣମାନେ ହେତେ ଦିନ ପ୍ରତି ପୁରା ୱେଟିଂ କରିଥାନ୍। ଆଉ ଇ ଚ୍ୟାନେଲ୍ରେ ଏକା ସେନର ଭିଡ଼ିଓ ଆସବା, ରିହର୍ସାଲ୍ ଭିଡ଼ିଓ, ମ୍ୟୁଜିକ୍ ରିହର୍ସାଲ୍, ପୁରା ଆକ୍ଟ ରିହର୍ସାଲ୍ ଆର୍ ଓପନିଂ ଭିଡ଼ିଓ ପୁରା ଆସବା। ଆରୁ ସେଥିର୍ ଲାଗି ଫିର୍ ଥରେ ଆର୍ ଥରେ କହୁଛନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍। ଆଉ ଏନ ଅଛନ୍ ଆମର ଜଣେ ଯେନ୍ଟାକି ଦାଦା। ନମସ୍କାର ଦା।
ନମସ୍କାର ଦା।
ତମର ନାଁ ଟିକେ କହିଦିଅ, ନାଁ।
ମୋର ନାଁ ହଉଛି ତ୍ରୟମ୍ବକ ପ୍ରଧାନୀ, ଗ୍ରାମ ରାଜପୁର।
ହଁ।
ଆର୍ କାଣା କହିବି?
ଏନ ବେଲେ ଇନକେ ନାଟ ଓପନ୍ କରବା ଲାଗି ଆସିଥିଲେ?
ହଏ, ନାଟ ଓପନ୍ କରବା ଲାଗି ଆସିଥିନୁ।
ଏଇଟା ବେଲେ ଦାଦା ମାନଙ୍କ ସାଙ୍ଗେ ସବୁ ସାଙ୍ଗେ ଆସିଥିଲୁ।
ହଏ।
ଯେ କେନ୍ତା ଲାଗଲା?
ନାଟ ତ ଭଲ୍ ଲାଗଲା ବୋଲ ତ, ଷ୍ଟୋରି ଭଲ୍ ଅଛେ।
ହଁ।
ଆରୁ ସୁଧାଂଶୁ ଗୁରୁ ଭଲ୍ ଲେଖିଛନ୍ ବି।
ହଁ।
ହଏ, ଖାଲି କରିପାରବାର ଅଛି।
ବେଲେ ଓପନ୍ କରି ଆସିଥିଲେ କି ବେଲେ ସବୁଦିନ ପରମାନେଣ୍ଟ କରବା ଲାଗି?
ବୋଲେ ହେନ୍ତା ତ କିଛି ନାଇଁ ସେ ବୋଲ ତ।
ହଁ।
ସେମାନେ ଯେତେବେଲେ ସୁଧାଂଶୁ ଦା ଡାକଲେ ଆମକେ, ଆସ ଟିକେ ଆରୁ ଏନେ ରିହର୍ସାଲ୍ ଫେରସେଲ୍ କରିକିନା ନାଟ ଗୋଟେ ଓପନ୍ କରବାର ଅଛି, ଆର୍ ତମେ ଟିକେ ନେଇ ଆସିଲେ, ସହଯୋଗ ନେଇ କଲେ ଟିକେ ନେଇ ଇଏ ବାଲାକେ ଆମେ ଆସିଥିଲୁ।
ଠିକ୍ ଅଛି, ଧନ୍ୟବାଦ ଦାଦା। ଏନ୍ତା ନାଟ୍ୟ କଳା ଅନୁଷ୍ଠାନ ମାନକେ ସହଯୋଗ କରିଥାନ୍।
ସେ ବିଷୟରେ କଥା ନାଇଁ ହେବା।
ପୁରା ଆଗକେ ପୁରା ଯେନ୍ତା କି କଳାକେ ବଞ୍ଚେଇକିନା ରଖୁଛନ୍।
ଆର୍ ଗୋଟେ
ଆର୍ ଜଣେ ଅଛନ୍ ଆମର ଯେନ୍ଟା କି ଲୁକୁଛନ୍।
ଲୁକୁଛନ୍।
ତମର ନାଁ ପରିଚୟ ଟିକେ ଦେଇଦେବେ।
ନମସ୍କାର, ମୋର ନାଁ ଗୁପ୍ତେଶ୍ୱର କଟା। ମୁଁ ହେଲି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଇଚ୍ଛାପୁର।
ଇଚ୍ଛାପୁର ବେଲେ ଗୋଟେ ଗାଁ ଦାଦା।
ହଁ।
ଅନନ୍ତ
ସେ କିବୋର୍ଡ଼ ବଜାସନ୍, ସେ ଗୋଟେ ଗାଁ।
ପକାପୁତ୍ରା।
ପକାପୁତ୍ରା।
ଜମେଇ ଦଉଛି, ଜମେଇ ଜମେଇ କରି 100ରେ 100।
ଠିକ୍ ଅଛି, କେତେ ଖୁସି ଅଛ ଏଇନ?
ବହୁତ ଖୁସି ଦାଦା, ବହୁତ ଖୁସି।
ଏନ ତମେ ବେଲେ ପରମାନେଣ୍ଟ ରହିବ କି ଖାଲି?
ନାଇଁ ଦାଦା, ଏବେ ତକ୍ ଆମେ କି ନା ଫିକ୍ସ ନାଇଁ ହେବାର୍ ବୋଲ, ଏଗ୍ରିମେଣ୍ଟ ବି ନାଇଁ କରବାର୍ ତା।
ଇନ ବି କଥାବାର୍ତ୍ତା ନାଇଁ।
ଇନ ବି କଥାବାର୍ତ୍ତା ନାଇଁ ହେବାର୍ ତା।
ଖାଲି ଓପନ୍ ଟିକେ ହେଇଯାଉଛି।
ହଁ, ଇନ କଥାବାର୍ତ୍ତା ହେଲେ ଇନ ରହି ବି ପାରୁ କି କାଣା ହଉଛି ଦେଖୁଁ ଆଗକେ ଆଉ।
ଆଜି ଏକା ଜଣା ପଡ଼ବା।
ଆଜି ଏକା ଜଣା ପଡ଼ବା।
ବେଲେ ରିହର୍ସାଲ୍ ସରିଛି ବେଲେ ସରି କରି ନାଟ ଓପନ୍ ବି ହେଇସାରିଲାନ। ଆଜି ଯେନ୍ଟା ଡିସାଇଡ୍ ହେବା। ଠିକ୍ ଅଛି, ଏନ୍ତା କଳାକାର ବେଲେ କଳାକେ ବଞ୍ଚେଇକିନା ରଖିଥିଅନ୍। ଆରୁ ଏନ୍ତା ସବୁ ପୁରା ଯେନ୍ତା କି କଳାକାର ମାନକେ ପୁରା ପୁରା ଏକଜୁଟ ହେଇକରି ଏନ୍ତା ସହାୟତା ସାହାଯ୍ୟ କରୁଛନ୍।
ଏକଜୁଟ ହେଇକରି।
ନମସ୍କାର। ଆରୁ ଦର୍ଶକ ବନ୍ଧୁ, ଅନ୍ୟ କଳାକାର ମାନେ ବି ଅଛନ୍, ତାଙ୍କର ପାଖେ ଟିକେ ଟିକେ ଯିମା ଆରୁ ତାଙ୍କର ପରିଚୟ ଆଉ କେନ୍ ଭୂମିକାରେ ଅଭିନୟ କରିଥିଲେ ସେଟା ମଧ୍ୟ ପଚାରିମା। ଆରୁ ମୋର୍ ଭାଇ ସେ ଗୋଟେ ବି ଭୂମିକା ନେଇଥିଲେ, ଆଉ ତମର ନାଁ ଟିକେ କହିଦିଅ ଭାଇ।
ହଁ ଆଜ୍ଞା, ମୋ ନାଁ ସୁଶୀଲ ବାଗ।
ଗାଁ?
ବୋଦଲାପଡ଼ା ଗ୍ରାମର ଆଜ୍ଞା ମୁଁ।
ବୋଦଲାପଡ଼ା। ଆଉ ତମେ ବି ଅଭିନୟ କରିଥିଲ କେଁ ଯେ?
ହଁ ଆଜ୍ଞା।
ଯେ କେନ୍ ଅଭିନୟ କରିଥିଲ?
ମୁଇଁ ସେକେଣ୍ଡ ହିରୋ ଅଭିନୟ କରିଥିଲି ଆଜ୍ଞା।
ଆଉ ସେକେଣ୍ଡ ହିରୋ ଅଭିନୟ କରିଥିଲ?
ହଁ ଆଜ୍ଞା।
ଯେ କେତେ ଖୁସି ଲାଗିଲା? ନୂଆ କରି କରୁଛ କି ଆଗରୁ କରୁଥିଲ?
ନାଇଁ ଆଜ୍ଞା, ନୂଆ କରି କରୁଛେଁ।
ହେନ୍ତା କେଁ?
ହଏ।
ତ କେତେ ଖୁସି ନୂଆ କରି କରୁଛ ଯେ?
ମତେ ତ ବହୁତ ଖୁସି ଲାଗୁଛେ ଆଜ୍ଞା, ନୂଆ କରି ଯେହେତୁ କରୁଛେଁ।
ହଁ, ଯେ ଆଗକେ କାଣା ପ୍ରୟାସ ଅଛି? ବହୁତ ଆଗକେ ଯିବାର ଅଛି ନା?
ହଏ ଆଜ୍ଞା, ହେନ୍ତି ତ ଅଛେ ଆଗକେ ଯିବାର।
ଆଜି ତମେ ସେକେଣ୍ଡ ବେଲେ ହିରୋ ଅଭିନୟ କରୁଥିଲ?
ହଁ ଆଜ୍ଞା।
ସେନର୍ ଯେନ୍ଟା କି ଗୀତ ଗୁତା ଟିକେ ଅଛେ ବେଲେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁନେଇ ଦିଅନ୍।
ନିଶ୍ଚୟ ଆଜ୍ଞା। ଏଇ ମଧୁବେଳ, ଏଇ ଶୁଭ ଲଗନ, ଏଇ ଦୃଶ୍ୟ ଆଜି କରେ ମନ ହରଣ। କାଞ୍ଚି ନଗରର ଯୁବା ବରୁଣ ସୁବ୍ରତ ମୋ ନାମ, କାଞ୍ଚି ନଗରର ଯୁବା ବରୁଣ ସୁବ୍ରତ ମୋ ନାମ। ଏଇ ମଧୁବେଳ, ଏଇ ଶୁଭ ଲଗନ, ଏଇ ଦୃଶ୍ୟ ଆଜି କରେ ମନ ହରଣ।
ଧନ୍ୟବାଦ ଭାଇ, ଆଉ ବହୁତ ବଢ଼ିଆ ଗାଉଛନ୍। ଆଉ ଏନ୍ତା ତମର ଯେନ୍ଟାକି ଭଗବାନଙ୍କ ଦୟା କରନ୍ ଯେ ଆଗକେ ପୁରା ଏନ୍ତା ପୁରା ଭଲ୍ ଭଲ୍ ଆକ୍ଟିଂ କରି ଭଲ୍ ଭଲ୍ ଗୀତ ଆଗକେ ଶୁଣାହନ୍ ଦର୍ଶକ ବନ୍ଧୁମାନକେ।
ଆଜ୍ଞା।
ଠିକ୍ ଅଛି।
ଠିକ୍ ଅଛି।
ତ ଦର୍ଶକ ବନ୍ଧୁ, ଆର୍ ଅନ୍ୟ କଳାକାରମାନେ ବି ଅଛନ୍, ଟିକେ ଯିମା ଆଗକେ। ତ ଦର୍ଶକ ବନ୍ଧୁ, ଏବେ ଯିମା ଯେନ୍ଟାକି ଆମର୍ ଯେନ୍ଟାକି ମା ମାନେ ପୁରା ସକାଳ ପତେ ନାଟ ଦେଖିଛନ୍, ସେମାନକେ ଟିକେ ପଚରାମା ଯେ ତାକର୍ ଗାଁ ନାଟ କେତେ ବୋଲେ ଭଲ୍ ହେଲା କି ନି ହେଲା ଯେ ସେମାନେ ଏକା ଇନର୍ ମାର୍କିଂ କରିବେ। ଆରୁ ପଚା। ବଡ଼ ମା, ନମସ୍କାର।
ନମସ୍କାର।
ଆଉ ତମର ଗାଁରେ ଗୋଟେ ନାଟ ହେଲା ଯେ କେତେ ଖୁସି ଅଛନ୍ ମା?
ସବେ ଖୁସି ଅଛ।
ପୁରା ତମେ କେନେ, ତମେ ଖୁସି ଅଛ?
ଆମେ ଖାଲି ଖୁସି ଅଛୁ ନା ଲୋକ।
ଯେ ନାଟ କେନ୍ତା ଲାଗଲା? ସକାଳ ପତେ ଦେଖିଲ?
ସକାଳ ପତେ ଦେଖିଲୁ, ନାଟ ବଢ଼ିଆ ଲାଗଲା।
ବଢ଼ିଆ ଲାଗଲା, ଭଲ୍ ହେବା ତ?
ଭଲ୍ ହେବା ନାଟ।
ଏନ୍ତା ତମର ଆଶୀର୍ବାଦ ଥାଉ।
ହଁ, ଭଲ୍
ଆରୁ ତମର ଯେନ୍ଟା କି ପିଲା ଛୁଆ ମାନେ ଯେନ୍ ନାଟ କରୁଛନ୍, ସେଟା ପୁରା ବଞ୍ଚିକିନା ରହିଥାଉ, ହେଲା।
ହଏ।
ତ ଖୁବ୍ ଖୁସି ଅଛ ତ?
ଖୁବ୍ ଖୁସି ଅଛୁ।
ଠିକ୍ ଅଛି। ଆର୍ ଗୋଟେ ମା ଅଛନ୍। ମା, ନମସ୍କାର। ଭଲ ଅଛ ତ?
ଭଲ ଅଛୁ।
ସକାଳ ପତେ ନାଟ ଦେଖିଲ କେଁ?
ହଏ।
ଯେ ନାଟ କେନ୍ତା ଲାଗଲା?
ଭଲ୍ ଲାଗଲା।
ଭଲ୍ ଲାଗଲା?
ହଏ।
ପୁରା ଆଗକେ ଯିବା ତ ନା?
ଯିମୁ ତ, ଯିବା ବୋଲି ତ ଭାବୁଛୁ।
ହଏ, ତମେ ବି ବୋଲେ ସାହାଯ୍ୟ ସହାୟତା କରୁଛ ତ?
ହଏ।
ହଁ।
ହେନ୍ତି ତ ଭାବୁଛୁ, ଆର୍ ଭଲ୍ ହେବା ଗାଁର ସବୁ କିଛି।
ଗାଁର ନା ଟିକେ ଆଗକେ ଯିବା ବୋଲିକରି ତମେ ବି ଟିକେ ଭଗବାନଙ୍କ ଦୟାରେ ପବ୍ଲିକକେ ଟିକେ ଏନ୍ତା ହେଲ୍ପ କରୁଥିବ ଆର୍ କଳାକାର ମାନକେ ବି ଟିକେ କହୁଥିବ ଯେ ଭଲ୍ କରି କଲ ବୋଲି।
ହଏ, ଭଲ୍ ହେବା ବୋଲିକରି ତ ଚାହୁଁଛୁ, ଆରୁ ହେନ୍ତି ତ ଦେଖୁଛ, ଭଲ୍ କରି କରୁଛ।
ସକାଳ ପତେ ଦେଖିଲ କେଁ?
ହଏ।
ଠିକ୍ ଅଛି ଦର୍ଶକ ବନ୍ଧୁ, ମା ତ ବହୁତ ବଢ଼ିଆ ଲାଗଲା ବୋଲତେ। ଆର୍ କିଛି ଯଦି ଆମର ପଚରାବାଟା ବି ଭୁଲ ଭୁଲା ହଉଥିବା ବେଲେ ବି ଟିକେ କ୍ଷମା କରିଦେବେ, ଭୁଲ ଭାଲ ବି ହେସି, ନୂଆ ଲୋକ। ତ ଆର୍ ଗୋଟେ କଳାକାର ଆମର ପାଖେ ପହଞ୍ଚି ଯାଇଛନ୍, ଯେନ୍ଟାକି ରାତି ସାରା ହସଉ ବି ଥିଲେ, କନ୍ଦଉ ବି ଥିଲେ, ଆରୁ ନିଜେ ବି କାନ୍ଦୁଥିଲେ ଆର୍ ଲୋକକେ ବି ହସଉଥିଲେ ଆରୁ କନ୍ଦଉ ବି। ହେନ୍ତା ପୁରା ଗୋଟେ ଆମର କଳାକାର ଜଣେ ଅଛନ୍। ଦାଦା, ନମସ୍କାର।
ନମସ୍କାର।
ତମର ପରିଚୟ ଟିକେ ଦିଅ।
ଆମର ମୁଇଁ ହେଲି ଧର୍ମ ରୟ।
ହଁ। ଆଉ ତମର ନାଁ?
ଆରୁ ମୋ ନାଁ ପ୍ରଦୀପ କୁମାର ଦାସ।
ଏନ ଯେନ୍ଟାକି ବୋଦଲାପଡ଼ା ନାଟରେ ଆପଣ କେନ୍ ରୋଲ୍ କରୁଥିଲେ?
ମୁଇଁ ଫାର୍ଷ୍ଟ ହିରୋଇନ୍ ପ୍ରତିମା କରିଥିଲି। ଇ ନାଟର ଅତି ଯେନ୍କି ମୋର୍ ଭାଇ ଗୋଟେ ଥିସି, ଆମେ ଗରିବ ଘରର ଗୋଟେ ଥିସୁ ନା। ପାରିବାରିକ ଗରିବ ଘର ଥିଲେ କେନ୍ତା, ମୋର୍ ମାମୁଁ ବେଲେ ସେ ରାଜ ବେଲେ ଗରିବ ଘର ଥିସୁଁ ଯେ ସେ ଭଲ୍ ପାଇଥିସି ଗୋଟେ ଧନୀ ଘରର ରାଜାର ଭଉଣୀକେ, ଯେ ରାଜା ସହି ନାଇଁ ପାରିକରି ତାକେ ଫାଁସି ଦେଇଦେସନ୍। ଫାଁସି ଦେଇଦେଲେ, ଫାଁସି ଦେଇଦେଲେ କେନ୍ତା, ହେବେଲେ ମୁଁ ଛୋଟ୍ ଥିସି। ଫାଁସି ଦେଲେ ମାମୁଁକେ କହିଦେଇଥିସନ୍ ଯେ, ମାମୁଁକେ କହିଦେଇଥିଲେ ବେଲେ ହଏ, ପ୍ରତିଶୋଧ ନେବା ବେଲେ ମାମୁଁ କହିଦେଇଥିଲେ, ହେନର୍ ପ୍ରତିଶୋଧ ମୁଇଁ ନେସି।
ସେନ ପ୍ରତିଶୋଧ ମୁଇଁ ନେସି। ଆଉ ତମେ ତ ଫାର୍ଷ୍ଟ ହିରୋଇନ୍ ରୋଲ୍ କରୁଥିଲ।
ହଏ।
ଆରୁ ସେନର୍ କିଛି ଝଲକ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣେଇ ଦିଅ।
ଓପନିଂ କଲି ଯେ ବି ଆଜି ଭଲ୍ ଲାଗଲା। ମୁଇଁ ଫାର୍ଷ୍ଟ ଏଣ୍ଟ୍ରି ଗୀତ କହିଦେଉଛେ। ଜହ୍ନ ଢାଲିଛି ସଖୀ ଜୋଛନା, ସଖୀ ମେଳରେ ଖେଲେ ପ୍ରତିମା। ଜହ୍ନ ଢାଲିଛି ସଖୀ ଜୋଛନା, ସଖୀ ମେଳରେ ଖେଲେ ପ୍ରତିମା, ଯୁବା ବୟସୀ ନହୁଲି କସି, ଯୁବା ବୟସୀ ନହୁଲି କସି, ନାଚି ଯାଏ ସୁନା ନାକି ବିଦୁ ବଦନା, ଜହ୍ନ ଢାଲିଛି ସଖୀ ଜୋଛନା, ସଖୀ ମେଳରେ ଖେଲେ ପ୍ରତିମା।
ଧନ୍ୟବାଦ, ବହୁତ ସୁନ୍ଦର ଗୀତ ହଉଛି। ଆଜି ଯେନ୍ ନାଟ ଓପନ୍ କଲ ଯେ କେତେ ଖୁସି ଅଛନ୍ ଆପଣ?
ହଁ ଦାଦା। ମୁଇଁ ବେଶୀ ଖୁସି ଅଛେଁ ଦାଦା।
ପୁରା ବହୁତ ଖୁସି?
ବହୁତ ଖୁସି ନା।
ପୁରା ଆଗକେ ଜି ପୁରା ନାଟଟାକେ ନେବା ଲାଗି ବହୁତ ଚେଷ୍ଟା କରୁଛନ୍ ନା?
ଆଗକେ ନେବା ଲାଗି ନାଟକେ ବହୁତ ଚେଷ୍ଟା କରବି ଆର୍ ଏନେ ରହିବି ଆରୁ ଆଗକେ ବଢ଼ବାର୍ ଆର୍ ଇତାରୁ ଆରୁ ଟିକେ ଭଲ୍ କରବାର୍ ଲାଗି ଚେଷ୍ଟା କରବି।
ପୁରା ରହିବେ। ଠିକ୍ ଅଛି, ଧନ୍ୟବାଦ ଆମର ବିଏନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ କିଛି କହିଥିବାରୁ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆର୍ ବି କଳାକାର ଅଛନ୍, ଆଉ ଟିକେ ଯିବା। ଆଜି ଯେନ୍ଟାକି ପୁରା ରାତି ସାରା ପୁରା ଆମର ଲୋକ ଦର୍ଶକମାନକେ ମୋହୁଥିଲେ, ପୁରା ତାଙ୍କର ଆକର୍ଷିତ ଦେଖଉଥିଲେ। ଆଉ ତ ଜାଣିଛନ୍, ସେମାନେ ଖାଲି କନ୍ଦାସନ୍ ଆରୁ ନିଜେ ହସୁଥିସନ୍, ସେନ୍ତା ଲୋକକେ ଗୋଟେ ଭେଟ୍ମା। ଆରୁ ଆମର ପାଖେ ଅଛନ୍ ଆମର ଦାଦା। ଦାଦା, ନମସ୍କାର।
ନମସ୍କାର ସାର୍।
ତ ଆପଣ ପରିଚୟ ଟିକେ ଦେଇଦେବେ ଆମ ଦର୍ଶକ ବନ୍ଧୁମାନକେ।
ମୋର୍ ନାଁ ଅନନ୍ତ କୁମାର ମାଝୀ ସାର୍, ଆଉ ମୁଇଁ ଆମର ଏଇ ଗାଁର ଏକା ଗାଁର କଳାକାର। ପହଲା କରି ଏଟା କରିଛେଁ, ଯାହା ଭୁଲ ଚୁକ୍ ଆଜ୍ଞା।
ପହଲା କରି କରୁଛନ୍। ତାମାନେ।
ଷ୍ଟେଜ୍ରେ ଫାଷ୍ଟ କରି କଲି। ଭୁଲ ଚୁକ୍ ଯଦି ହେଇଛି ବେଲେ ଦର୍ଶକ ମୋରକେ ମୋର୍ ତରଫରୁ ସରି ଆଏ, ମୋତେ କ୍ଷମା କରିଦେବେ। ଆଉ କଲା ତ ଗୋଟେ ଶିଖବାରଟେ, ଶିଖି ଶିଖି ହିଁ ଆଗକେ ଭଲ୍ କରି କରିପାରମା। ସେଇ ଆଶା ନେଇକରି ନେକ୍ସଟ ଷ୍ଟେଜ୍ରେ ନେକ୍ସଟରେ ଭଲ୍ କରି ଟିକେ କରବାର୍ ଲାଗି ଟ୍ରାଏ କରିବି ମୋର୍ ତରଫରୁ।
ଯେ ଏଇଟା ନୂଆ କରି କରୁଛନ୍ତି, କେତେ ଖୁସି ଅଛନ୍ ଆପଣ?
ଆଜ୍ଞା, ଖୁସି ତ କହିଲେ ସରେ ଏକା ନାଇଁ, ଯେହେତୁ କି ପହଲା କରି କଲୁ, ଯାହା ବି ଏ ଯେନ୍ଟା ହେତ୍କି ଦିନ ତକ ରିହର୍ସାଲ୍ କଲୁ, ମେହନତ କଲୁ।
ଭୁଲ ଭଟକା ହେଲେ ଏକା ଭଲ୍ ହେଇପାରସି।
ଆଜ୍ଞା।
ଭୁଲରୁ ଏକା ଭଲ୍।
ହଁ, ଭୁଲରୁ ହିଁ ଶିଖବାର୍ ଲାଗି ମିଲସି ଆଜ୍ଞା।
ମିଲସି। ଆଉ ଏନ୍ତା ଆପଣ କଲାକେ ଜାରିକିନା ରଖିଥୁନ୍, ଆଗକେ ସିଓର ଆପଣ ବି ଜଣେ
ଆପଣଙ୍କର ତୁଣ୍ଡ ସୁତୁଣ୍ଡ ହେଇଯାଉ ସାର୍। ଆଉ ଆଜ୍ଞା।
ଠିକ୍ ଅଛି। ତ ଆଜି ତ ଯେନ୍ଟାକି ଲୋକକେ ପୁରା କନ୍ଦଉଥିଲେ ଆର୍ ନିଜେ ହସୁଥିଲେ, ସେନର୍ କିଛି ଗୋଟେ ଝଲକ, ପୁରା ଡାଇଲଗ ଗୋଟେ ଆମର ଦର୍ଶକ ବନ୍ଧୁମାନକେ ଶୁଣିଦେବେ।
ଆଜ୍ଞା। ଆଜ୍ଞା ସାର୍। କାଲ କାଲର ବି କାଲ, ତାଠୁ ବିରାଲ, ମୁଁ ହେଉଛି ମହାକାଳ।
ଦର୍ଶକ ବନ୍ଧୁ,
ଆଜ୍ଞା।
ତ ଧନ୍ୟବାଦ ଦାଦା। ଆରୁ ଏନ୍ତା ଆମର୍ ବୋଲେ ଦର୍ଶକ ବନ୍ଧୁମାନକେ ଏନ୍ତା ନୂଆ ନୂଆ ଡାଇଲଗ୍ ଟିକେ ନେଇକିନା ଆସିବେ।
ଆଜ୍ଞା।
ଆରୁ ଆଗକେ ଭଲ୍ କରି କରିବେ ବୋଲିକରି ମୋର୍ ବି ଆଶା ଅଛେ।
ଆଜ୍ଞା।
ଦର୍ଶକ ବନ୍ଧୁମାନେ, ଆପଣମାନେ ବି ଆଶୀର୍ବାଦ ଦିଅନ୍ ଯେ ନୂଆ କଳାକାର କେନ୍ତା କରି ଆଗକେ ଯିବା ଆରୁ ଭଲ୍ ଭଲ୍ ଜିନିଷ୍ ନେଇକରି ଆପଣମାନକେ ଦେଖାବା। ଠିକ୍ ଅଛି, ନମସ୍କାର। ତ ଦର୍ଶକ ବନ୍ଧୁ, ଆମର ପାଖେ ଜଣେ କଳାକାର ଅଛନ୍, ଯେନ୍କି ଇ ନାଟକର ମୁଖ୍ୟ, ଯେନ୍ଟାକି ଏତେ କଳାକାରକେ ଆନିକରି ଏତେ ନାଟକେ ଓପନିଂ କରିଛନ୍ ଆଜି, ସେ ଆଜ୍ଞା ଅଛନ୍। ଆରୁ ନିଜେ ବି ଅଭିନୟ କରୁଛନ୍। ଆରୁ ସେ କେନ୍ ଅଭିନୟରେ କରୁଛନ୍ ଆରୁ ଏନର୍ କେନ୍ ତାଙ୍କର୍ ଭୂମିକା ଅଛେ, ସେ ଜିନିଷ୍କେ ଟିକେ ପଚରାମା ଆରୁ ତାକର୍ ପାଖେ ଟିକେ ଯିମା। ତ ଦାଦା, ନମସ୍କାର।
ନମସ୍କାର।
ଆପଣ ପରିଚୟ ଟିକେ ଦେଇଦେବେ।
ମୋର୍ ନାଁ ହେଉଛି ମୋହନଲାଲ ବାଗ। ମୁଇଁ ବୋଦଲାପଡ଼ାରେ, ଜିଲ୍ଲା ନୂଆପଡ଼ା।
ନୂଆପଡ଼ା। ଯେ ଆପଣ ଏନ କାଣା ଅଛନ୍?
ମୁଇଁ ତ ନାୟକ ଭୂମିକାରେ ଅଭିନୟ ବି କରୁଛେଁ ଆରୁ ପରିଚାଳନା ବି କରୁଛେଁ।
ବେଲେ ନାଟ୍ୟ ମ୍ୟାନେଜର ବି ଆରୁ ନିଜେ ହିରୋ ରୋଲ୍ ବି କରୁଛନ୍।
ହଏ ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ ଦାଦା, ନିଜେ ଅଭିନୟ କରି କରି ବି ଯେନ୍ଟାକି ମ୍ୟାନେଜିଂ କରୁଛନ୍, ବହୁତ ବହୁତ ଧନ୍ୟବାଦ। ଆରୁ ତମର ନାଟ ଏନ୍ତା ପୁରା ଆଗକେ ଯାଉଥାଉ। ଆଉ କେତେ ଖୁସି ଅଛନ୍ ଆପଣ, ନିଜେ ନାୟକ କରୁଛନ୍ ଆର୍ ନିଜେ ପରିଚାଳନା କରୁଛନ୍, କେତେ ଖୁସି ଅଛନ୍?
ବହୁତ ଖୁସି ଅଛେଁ। ମକେ ଆମର୍ ପରିବାର ବି ବହୁତ ସପୋର୍ଟ କରୁଛନ୍, ସାଙ୍ଗସାଥି ଲେମନ୍ ଗାଁ ବାଲେ ବି ବହୁତ ସପୋର୍ଟ କଲେ, ମକେ ବହୁତ ଖୁସି ଲାଗଲା। ଖୁସି ତ ଯେତେ ଲାଗଲା ଯେ କହିଲେ ନାଇଁ ସରେ, ଲେକିନ୍ ବହୁତ ଖୁସି ଲାଗଲା ମତେ।
ଆଉ ଆପଣ ତ ପରିଚାଳନା କରୁଛନ୍ ଯେ କେନ୍ କେନ୍ ବେଲେ ଯେନ୍ଟାକି ଆକ୍ଟର ମାନେ ରଖିଛନ୍, ମ୍ୟୁଜିସିଆନ୍ ରଖିଛନ୍, ଟିକେ କହିଦିଅନ୍ ଆପଣ।
ଅନେକ ଗାଁରୁ ଅଛନ୍, ତମର କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଏନ୍ତା।
ଗାଁର ବି?
ଗାଁର ବି ଅଛନ୍, କିଛି କିଛି ଜଣ ଗାଁର ବି ଅଛନ୍।
ତ ଏନ୍ତା ଆପଣ ନାଟ କେନ୍ତା ପୁରା ଆଗକେ ନେବା ଲାଗି ଚେଷ୍ଟା କରନ୍, ଦର୍ଶକ ବନ୍ଧୁମାନେ ବି ସାହାଯ୍ୟ ସହାୟତା କରିବେ। ଆରୁ ଆମର ଯେନ୍ଟାକି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବି କିଛି ଆମେ ଆଗକେ ନେବା ଲାଗି ଚାହୁଁଛୁ ଆପଣ ନାଟକେ, ଆଉ ଏନ୍ତା କଳାକେ ବଞ୍ଚିକିନା ରହିଥୁନ୍। ଆଉ ଆପଣ ତ ରାତି ସାରା କାନ୍ଦିଛନ୍ ବି ଆରୁ ହସିଛନ୍ ବି, ଆରୁ ସେ ହସ କାନ୍ଦ ଭରା ଗୀତ ଗୋଟେ ଶୁନେଇ ଦେତା ଆମର ଦର୍ଶକ ବନ୍ଧୁମାନକେ ବେଲେ ବି ଟିକେ ଭଲ ହେତା।
ଠିକ୍ ଅଛି, ମୋର୍ ଏଣ୍ଟ୍ରି ଗୀତଟା କହିଦେସି।
ହଁ।
ମୁଁ ଯୁବରାଜ କାଞ୍ଚି କୁମାର, ମୁହିଁ କାଞ୍ଚିଗଡ଼ ରୂପେଶ। କୋଟି କନ୍ଦର୍ପ ଭାଙ୍ଗିବ ଦର୍ପ, ମୋ ନାମଟି ପ୍ରକାଶ। ମୁଁ ଯୁବରାଜ କାଞ୍ଚି କୁମାର, ମୁହିଁ କାଞ୍ଚିଗଡ଼ ରୂପେଶ। କୋଟି କନ୍ଦର୍ପ ଭାଙ୍ଗିବ ଦର୍ପ, ମୋ ନାମଟି ପ୍ରକାଶ। ମୁଁ ଫୁଲର ମଧୁପ ଚୋର, ପରଦେଶୀ ନୁହଁ କଲା ଭଅଁର। ମୁଁ ଫୁଲର ମଧୁପ ଚୋର, ପରଦେଶୀ ନୁହଁ କଳା ଭଅଁର। ହସ ହସ ମଧୁ ଛନ୍ଦ ବସନ୍ତର ପରଶ। ମୁଁ ଯୁବରାଜ କାଞ୍ଚି କୁମାର, ମୁହିଁ କାଞ୍ଚିଗଡ଼ ରୂପେଶ। କୋଟି କନ୍ଦର୍ପ ଭାଙ୍ଗିବ ଦର୍ପ, ମୋ ନାମଟି ପ୍ରକାଶ।
ଧନ୍ୟବାଦ ଦାଦା, ବହୁତ ସୁନ୍ଦର ଗୀତ ହେଇଛେ। ଆଉ ଏନ୍ତା ଆଗକେ କଲାକେ ଜାରିକିନା ରଖିଥନ୍। ଆଉ ଏନ୍ତା ବେଲେ ଯେନ୍ କଳାକାର ମାନକେ ନେଇକରି ଯେନ୍ ଅନୁଷ୍ଠାନ ଗୋଟେ ଗଢ଼ିଛନ୍, ଆଉ ସେ କଳାକାର ମାନେ ଆପଣକେ ସାହାଯ୍ୟ କରନ୍, ସହାୟତା ବି କରନ୍, ଆରୁ ଏନ୍ତା ବୋଦଲାପଡ଼ା ନାଁକେ ପୁରା ରଖିଥନ୍। ଠିକ୍ ଅଛି ଦାଦା, ନମସ୍କାର।
ନମସ୍କାର, ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛୁଁ ଆରୁ ଗୋଟେ କଳାକାର, ଆଉ ବହୁତ ସୁନ୍ଦର ସୁନ୍ଦର ବି ଦିଶୁଛନ୍, ଝକାସ ଝକାସ ବି ଲାଗୁଛନ୍। ଆଉ ନୂଆ କଳାକାର, ଆକ୍ଚୁଆଲି ନୂଆ କରି ଅଭିନୟ କରୁଛନ୍। ଆଗରୁ ବି କରୁଥିବେ, ଫେର୍ ବି ଯେନ୍ ଭୂମିକା କରୁଛନ୍ ସେଟା ନୂଆ କରି କରୁଛନ୍। ଆରୁ ସେ ଭାଇ ପାଖେ ଟିକେ ଯିମା। ନମସ୍କାର ଭାଇ।
ନମସ୍କାର ଦାଦା।
ଭଲ ଅଛ?
ଭଲ ଅଛି, ତମେ?
ତମର ପରିଚୟ ଟିକେ ଦିଅ।
ମୋ ନାଁ ହେଉଛି କ୍ରିଷ୍ଣା ବାଗ, ମୋର ଗାଁ ହେଉଛି ବୋଦଲାପଡ଼ା।
ଗାଁର ନାଁଟା ଏ ଗାଁର ଏକା?
ହଇ। ଏବେ ମୁଇଁ ଫାର୍ଷ୍ଟ ସେକେଣ୍ଡ ହିରୋଇନ୍ କରୁଛେଁ।
ଏନ ସେକେଣ୍ଡ ହିରୋଇନ୍ କରୁଛନ୍?
ହଇ।
ଯେ କେତେ ଖୁସି ଅଛନ୍?
ବହୁତ ଖୁସି ଅଛେଁ।
ପୁରା ବହୁତ ଖୁସି?
ହଇ।
ପୁରା ଆଗକେ ଏନ୍ତା ନାଁ ରୋଶନ କରବ ତ?
ହଇ।
କଲାକେ ବଞ୍ଚେଇକିନା ଏନ୍ତା ରଖିଥନ୍, ଆରୁ ଦର୍ଶକ ବନ୍ଧୁ ମାନକେ ଏନ୍ତା ପୁରା ଯେନ୍ତା ଆଜି ପୁରା ରାତି ସାରା ଦେଖଉଥିଲେ ହେନ୍ତା ଆଗକେ ଦେଖାଉନ୍, ଆର୍ ଆଗକେ ବହୁତ ଚେଷ୍ଟା କରୁନ୍ ଯେ କଲାକେ ଆରୁ ବଞ୍ଚେଇ ରଖବା ପାଇଁ। ତ ଆଜି ତମର ଭୂମିକା କେନ୍ତା ଥିଲା? Second heroine?
ହଇ।
ସେକେଣ୍ଡ କିଛି ଝଲକ ଅଛି କେଁ, ଗୀତ ଫିତ ଡାଇଲଗ?
ଅଛି।
ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଡାଇଲଗ ନି ହେଲେ ବି ଗୀତ ଟିକେ ଶୁଣେଇ ଦିଅ।
ସଖୀ ଲୋ ସଖୀ, ଫୁଲ ଚୁମୁଚି ମହୁମାଛି। ସଖୀ ଲୋ ସଖୀ, ଫୁଲ ଚୁମୁଚି ମହୁମାଛି। ଭମର ପାଗଲ ଦେଖିଣ ସେ ଫୁଲ, ଭମର ପାଗଲ ଦେଖିଣ ସେ ଫୁଲ, ମନ ଟାଣି ନେଉଅଛି। ସଖୀ ଲୋ ସଖୀ, ଫୁଲ ଚୁମୁଚି ମହୁମାଛି। ସଖୀ ଲୋ ସଖୀ, ଫୁଲ ଚୁମୁଚି ମହୁମାଛି।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ପୁରା ଗାଇଲେ। କାରଣ କଣ୍ଠ ବି ଟିକେ ବସି ଯାଇଛି ରିହର୍ସାଲ କରି କରି। ନୂଆ ଲୋକ, ନୂଆ ଲୋକ ଅଭ୍ୟାସ କରୁଛନ୍, ଆରୁ ଆଗକେ ବହୁତ ସୁନ୍ଦର ହେବା ତାଙ୍କର କଣ୍ଠ ବି। ଆଉ କେତେ ବେଲେ ବହୁତ ଖୁସି ଅଛନ୍ ଆପଣ?
ବହୁତ ଖୁସି ଅଛି।
ନିଜର ଗାଁରେ ଅଭିନୟ କରୁଛନ୍ତି। ଏଇଟା ଫାଷ୍ଟ କରି ହିରୋଇନ୍ କରୁଛନ୍ କି ଆଗରୁ କେନ କରୁଥିଲେ?
ମୁଇଁ ଫାଷ୍ଟ କରି କରୁଛେ ଏଟା।
ଆଗ କେନ୍ ଦାସୀ ରୋଲ କରିଥିଲେ?
ହଇ।
କେନ୍ କେନ୍ ଅଭିନୟ କରୁଥିଲେ?
ଖଡ଼ିଆର ବରଗାଁରେ କରିଥିନି, ଲେସୁନପାଲିରେ, ଆର୍ ଏମିତି ଅନେକ ନାଟକ ଯାଇଛି।
ବେଲେ ଏଇ କଲାକେ, ବେଲେ ଏଇ କଳାକାର ଜୀବନକେ ଆସବା କେତେ ବର୍ଷ ହେଇଛି ଆପଣ?
ଗୋଟେ ବର୍ଷ ଏକା ହଉଛି।
ଗୋଟେ ବର୍ଷରେ ଏତେ ପୁରା ହିରୋଇନ୍?
ହଇ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆମର ଭାଇ ପୁରା ଏଇ ପହେଲା କରି ଏଇଟା ଗୋଟେ ବର୍ଷ ହେଇଛେ ଆଉ ଦାସୀ ଭୂମିକା କରୁଥିଲେ, ଆଉ ଏବେ ହିରୋଇନ୍ ପୁରା କରୁଛନ୍, ଆଉ ବହୁତ ସୁନ୍ଦର। ଆଉ ଏନ୍ତା ତମର କଲା ଏନ୍ତା ବଞ୍ଚିକିନା ରହିଥୁ। ନମସ୍କାର। ଆରୁ ଆମର ପଛ ବାଟେ ଡୁଙ୍ଗୁଛନ୍ ଆମର ଭାଇ। ଆଉ ଭଲ ଅଛ ଭାଇ?
ନମସ୍କାର।
ତମର ନାଁ ଟିକେ କହିଦିଅ।
ମୋର୍ ନାଁ ଜଗେଶ୍ୱର ମାଝୀ, ମୋର୍ ଗାଁ ହଉଛି କମଲାମାଲ।
ହଁ, ବ୍ଲକ?
ବଡ଼େନ ବ୍ଲକ।
ଏନ ଇ ଆମର ବୋଦଲାପଡ଼ା ନାଚେ କେନ୍ ଭୂମିକା କରୁଛନ୍?
ଦାସୀ ଭୂମିକା।
ଦାସୀ ଭୂମିକା। କେତେ ଖୁସି ଅଛନ୍?
ବହୁତ ଖୁସ ଅଛେ ଆର୍ ବହୁତ ବି ଭଲ ଲାଗୁଛେ। ପାଖର ଗାଁ ହେ ହେନ୍ତି।
ଆଗ କେନ୍ କେନ୍ ନାଚ ନ କରୁଥିଲ କି କେନ୍ତା?
ହଏ, ଛତାତି କରୁଥିଲି, ଖଡ଼ିଆର ଛତା।
ଆଉ ବେଲେ କେତେ ବର୍ଷ ହେଲା ଏଇ ବେଲେ ଦାସୀ ଭୂମିକା କରୁଛନ୍?
ହେଲା ନା, ମୁଇଁ ତ 4-5 ବର୍ଷ ହେଇଯିବା। ମୁଇଁ ଏଇ ହାଇଲାଇଟ୍ ନେଇ ହତେ, ଖାଲି ଛତିଶଗଡ଼ ଦେଭୋଗ ତେତେଲପଡ଼ାରେ କରିଥିଲି। ତାର ପଛେ ଠନଟ ଗାଁରେ ଗୋଟେ ଥର ଯାଇଥିଲି ଆର୍ ପଲେଇ ଆସିଲି। ଆର୍ ଛତାନେ କଲେ ଛତାନ ଏତିକି ଆସିଲି।
ବର୍ଷା ଏନ ରହିବେ ନା ବୋଦଲାପଡ଼ାରେ?
ବୋଦଲାପଡ଼ାରେ ଏକା ରହିବି ନା।
ଠିକ୍ ଅଛି, ଧନ୍ୟବାଦ।
ନମସ୍କାର।
ଆମର ପାଖେ ଅଛନ୍ ଆର୍ ଗୋଟେ ଜଣେ କଳାକାର, ଲେଜେଇ ଯାଇକରି ପଲେଇ ଯାଉଛନ୍, ଫେର୍ ବି ତାକର ପାଖେ ଯିମା ଏକା। ସେମାନେ ନି ଆସିଲେ ବି ଆମେ ପୁରା ଧୀରେ ଧୀରେ କରି ବି ଯିମୁ।